ଗୋଟେ ଗାଁରେ ଗୋଟେ ଚାଷୀ ଲୋକଟେ ଥିଲା। ସେ ଚାଷବାସ କରି କରି ତାର୍ ପେଟ୍ ପୋଷୁଥିଲା ଆଉ ପରିବାରକେ ପୋଷୁଥିଲା। ଆଉ ସେ ଚାଷୀ ଲୋକର୍ ଯୁଡ଼େ ପିଲା ଥିଲେ। ସେମାନେ କିଛି କାମ ଧାମ ନାଇଁ କରୁଥାଇ, ଖାଲି ବୁଲି ବୁଲି ଖାଉଥିଲେ। ଇଟା ସେ ଚାଷୀ ଲୋକକେ ଭଲ୍ ନାଇଁ ଲାଗୁଥାଇ। ଆଉ ସେ ଚିନ୍ତା କରୁଥିଲା ଯେ ଇମାନେ କେନ୍ତା କରି ଆଗ୍କେ ତାକର୍ ପେଟ୍ ପୋଷବେ ଆଉ ତାକର୍ ପରିବାରକେ ପୋଷବେ। ସବୁବେଲେ ଇଟା ସେ ଚିନ୍ତା କରୁଥିଲା। ଏନ୍ତା ଅନେକ ବରଷ ପଲେଇଗଲା ଆଉ ସେ ପିଲାମାନେ ବି କିଛି ନାଇଁ କରୁଥାଇ, ଖାଲି ବୁଲି ବୁଲି ଖାଉଥିଲେ। ଦିନେ ସେ ଚାଷୀ ଲୋକର୍ ଦେହ ଖରାପ ହେଇଗଲା ଆଉ ସେ ଶଯ୍ୟାଶାୟୀ ହେଇକରି ରହିଲା। ତାର ଅନ୍ତିମ ଅବସ୍ଥା ଆସିଲା। ଦିନେ ଏନ୍ତା ତାର୍ ପୁଅମାନଙ୍କୁ ଡାକିକରି କହିଲା ଯେ ଆମର୍ ଖେତ୍ରେ କିଏନ ଗୋଟେ ଯେ ବହୁତ ଧନ ସମ୍ପତ୍ତି ତୁପା ହେଇଛେ, ଆଉ ସେଟା କେନ ତୁପା ହେଇଛେ ଯେ ମୁଇଁ ବି ନାଇଁ ଜାନି। ତୁମେ ଦୁଇ ଭାଇ ଚେଷ୍ଟା କଲେ ସେ ଧନକେ ସିଓର ପାଇବ। ଏନ୍ତା କହିସାରିଲା କି ତାର୍ ପ୍ରାଣବାୟୁ ଉଡ଼ିଗଲା। ପିଲାମାନେ ତାକର୍ ବାପାକର୍ ଅନ୍ତିମ ସତ୍କାର କରିକରି ଦିନେ ଭାବିଲେ ଯେ ଯାଉଁ ଆମେ ସେ ଗୁପ୍ତ ଧନକେ ଖୋଜମା। ଏନ୍ତା ଭାବିକରି ଦୁଇ ଭାଇ ଖେତ୍କେ ଗଲେ ଆର୍ ଖେତର୍ ସବୁଆଡ଼େ କୋଡ଼ି ପକାଲେ। ସବୁଆଡ଼େ କୋଡ଼ି ସାରିଲା ପରେ ବି ସେ ପୋତା ଧନ ସମ୍ପତ୍ତିଟା କାହାକୁ ନାଇଁ ମିଳିଲା। ସେମାନେ ହଇରାଣ ହେଇକରି ଆସିକରି ଘରେ ବସିଲେ ଆର୍ ତାକର୍ ବାପାକେ ମନେ ମନେ ଗାଲି ଦେଲେ। ଏନ୍ତା କେତେ ଦିନ ଗଲା ଉତାରୁ ବର୍ଷା ଋତୁ ଆରମ୍ଭ ହେଲା, ପାଏନ୍ ବର୍ଷିଲା ଆଉ ସେ ପାଖର୍ ଚାଷୀମାନେ ତାକର୍ ଚାଷ କରିବାର୍ ଲାଗି ଆରମ୍ଭ କଲେ, ଧାନ ବୁଣାବୁଣି କଲେ। ସେଟା ଦେଖିକରି ଦୁଇ ଭାଇ ଭାବିଲେ ଯେ ଆମେ ବୋଲେ ଏତ୍କି ପରିଶ୍ରମ କଲା ଆର୍ କିଛି ବିହନ ବନେଇନେମା ବୋଇଲେ ଆଉ ବୁନିଦେଲେ। ପାଣି ବର୍ଷା ପାଣି ପାଇକରି ବଢ଼ିଆ ଭଲ୍ ହେଲା ଯେନ୍ଟା ବୁନିଥିଲେ, ଆଉ ସେଟା ବହୁତ ବଢ଼ିକରି ଶାଗୁଆ ହେଇକରି ପୁରା ଖେତ୍ ଭଲ୍ ଦିଶଲା। ଆଉ ଯେତେବେଲେ ସେଥି ଅମଲ ହେଲା, ସେ ଦୁଇ ଭାଇ ଭାବିଲେ ଇ କଥାକେ ବାପା ଆମକୁ ଗୁପ୍ତ ଧନ ବୋଲି କହୁଥିଲେ ଆଉ ଆମେ ସେଟା ନାଇଁ ବୁଝି ପାରୁଥାଇ। ଏଇଟା ଭାବିକରି ଦୁଇ ଭାଇ ବହୁତ ଖୁସି ହେଲେ। ବାପାଙ୍କର କଥା ଆମେ ପଛେ ବୁଝିପାରିଲା ବୋଇଲେ ଆଉ ଚାଷବାସ କରିକରି ଭଲସେ ରହିଲେ। ଏ କାହାଣୀରୁ ଆମେ ଜାଣିଲା ଯେ ସବୁ ବାପା ମାଆଙ୍କର କଥା ମାନିକରି ଚଳିଲେ ସବୁ କିଛି ଭଲ ହେବା।